ଥାନାକୁ ଅଭିଯୋଗ କରିବାକୁ ଯାଇ ନିର୍ଯାତନାର ଶିକାର। ଅଭିଯୋଗ ରଖିବ କଣ, ଲକଅପରେ ପୂରାଇଲା ପୋଲିସ। ପ୍ରଶ୍ନ କରିବାରୁ ନାଲିଆଖି, ଲାଗିଲା ମିଛ ମାମଲା। ସାଧାରଣ ଲୋକ ନୁହେଁ, ଏ ଘଟଣା ଘଟିଛି ସେନାର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ। ସେନା ଅଧିକାରୀ କ୍ୟାପ୍ଟେନ୍ ଗୁରୁବଂଶ ସିଂଙ୍କ ଅଭିଯୋଗ ଯଦି ସତ, ତେବେ ସମସ୍ତଙ୍କ ପାଇଁ ଏହା ସତର୍କ ସୂଚନା। କାରଣ ଆଇନ ଶୃଙ୍ଖଳା ରକ୍ଷାକାରୀ ପୋଲିସ ଯଦି ନିଜେ ଆଇନକୁ ହାତକୁ ନେଉଛି, ସେଠି ନ୍ୟାୟ କାହାକୁ ମାଗିବେ ଜନତା? ରାଜଧାନୀ ଛାତି ଉପରେ ଯଦି ଥାନାରେ ଏଭଳି ନିର୍ଯାତନା ଦିଆଯିବା ସତ, ତେବେ ଉପାନ୍ତ ଅଞ୍ଚଳରେ କ'ଣ ହେଉଥିବ? ସେନା ଅଧିକାରୀଙ୍କ ସହ ଯଦି ଏଭଳି ବ୍ୟବହାର, ସାଧାରଣ ଲୋକକୁ କି ନ୍ୟାୟ ମିଳିବ? କାହିଁକି ଗିରଫ ହେବେନି ପୋଲିସ ଅଧିକାରୀ? ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯିବା ସହ ଅପରାଧିକ ମାମଲା ରୁଜୁ କରାଯାଇଛି। ଘଟଣାରେ କ୍ରାଇମବ୍ରାଞ୍ଚ 5 ପୋଲିସ କର୍ମଚାରୀଙ୍କୁ ଜେରା କରିଛି। ହେଲେ ଯେଉଁ ଅକଥନୀୟ ନିର୍ଯାତନା ନେଇ ଅଭିଯୋଗ କରୁଛନ୍ତି ଗୁରୁବଂଶ, ସେଥିପାଇଁ କାହିଁକି ଗିରଫ ହେବେନି ପୋଲିସ ଅଧିକାରୀ? ନ୍ୟାୟ ଆଶାରେ ଥାନାରେ ପହଞ୍ଚିଥିଲେ ଗୁରୁବଂଶ ଓ ତାଙ୍କ ବାନ୍ଧବୀ। ହେଲେ ନ୍ୟାୟ ବଦଳରେ ମିଳିଲା ନିର୍ଯାତନା। ଅଭିଯୋଗ ହୋଇଛି, ପ୍ରବଳ ମାରପିଟ କଲେ, ଲକଅପରେ ପୁରାଇଲେ। ଏପରିକି ଦୁଷ୍କର୍ମ ଧମକ ବି ଭରତପୁର ଥାନା ଆଇଆଇସି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ସତ ହେଲେ ବାହାରର ଦୁର୍ବୃତ୍ତ ଓ ପୋଲିସ ଭିତରେ କ'ଣ ଫରକ? ପୋଲିସ ବୋଲି ଘଣ୍ଟ ଘୋଡ଼ା ଯାଉଛି। ସେନା ଅଧିକାରୀ କ୍ୟାପ୍ଟେନ୍ ଗୁରୁବଂଶଙ୍କୁ କାହିଁକି ମାଡ଼ ମାରି ଲକଅପରେ ପୁରାଇଲା ପୋଲିସ? କାହିଁକି ଭାରତୀୟ ସେନାର ଜଣେ ଅଧିକାରୀଙ୍କୁ 10 ଘଣ୍ଟାରୁ ଅଧିକ ସମୟ ଧରି କଷ୍ଟଡିରେ ରଖାଗଲା? କାହିଁକି ଏନେଇ ସ୍ଥାନୀୟ ସେନା କର୍ତ୍ତୃପକ୍ଷଙ୍କୁ ଜଣାଗଲା ନାହିଁ? ଭରତପୁର ପୋଲିସ ଷ୍ଟେସନରେ କାହିଁକି ସିସିଟିଭି ଲାଗିନାହିଁ? ପୋଲିସ ଯେତେ ଲୁଚାଇଲେ ବି ଜଳ ଜଳ ଦିଶୁଛି ପ୍ରକୃତ ଚେହେରା। ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ଯଦି ମହିଳା ପୋଲିସକୁ ଦୁର୍ବ୍ୟବହାର ଅଭିଯୋଗରେ ଗିରଫ କରାଗଲା, ପୋଲିସ କର୍ମଚାରୀଙ୍କୁ କାହିଁକି ଗିରଫ କରାଯିବନି? ପୋଲିସ କ'ଣ ଆଇନରୁ ଉପରେ? ପୋଲିସ ବୋଲି ସୁରକ୍ଷା ଦେଉଥିଲେ ବି ଉପରସ୍ଥ ଅଧିକାରୀ। ଭରତପୁର ପୋଲିସକୁ ସୁରକ୍ଷା ଦେଉଥିବା ଅଧିକାରୀଙ୍କ ବିରୋଧରେ ଆକ୍ସନ ହେବ କି? ସେନା ଅଧିକାରୀ ଓ ବାନ୍ଧବୀଙ୍କୁ ନିର୍ଯାତନା ଘଟଣା ପରେ ସାଧାରଣ ଲୋକଙ୍କ ନଜରରେ ପୋଲିସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଥାନାରୁ ନ୍ୟାୟ ପାଇବା ବିଶ୍ୱାସକୁ ଶକ୍ତ ଧକ୍କା ଲାଗିଛି। ତେଣୁ ବିଜେପି ସରକାର ଏହି ଘଟଣା ନେଇ ନିରପେକ୍ଷ ତଦନ୍ତ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ନହେଲେ ପୋଲିସ ବ୍ୟବସ୍ଥା ଉପରେ ଜନତାଙ୍କ ଭରସା ରହିବନି।